ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ମାର୍ଟଫୋନ୍ ବହୁତ କିଛି ହ୍ୟାଙ୍ଗ ହେଉଛି, ତେବେ ତାହାକୁ କିପରି ରିପେୟାର କରିପାରିବେ ନିଜ ଥ୍ରୁରେ, ଘରେ ରହି ନିଜ ମୋବାଇଲ ଜରିଆରେ କିଛି ଆପଣ ଆପ୍ଲିକେସନ୍ ସେଥିରେ ଇନଷ୍ଟଲ୍ କରିକି, ଯେଉଁଥିରେ ଆପଣ ଫୋନ୍କୁ ଫାଷ୍ଟ କରିଦେଇପାରିବେ। କାହିଁକିନା ଆପଣ ଯେତେବେଳେ ୟୁଜ୍ କରୁଥିବେ, ଆପଣ ନିଜେ ଜାଣିପାରିବେ ଆପଣଙ୍କ ଫୋନ୍ କେଉଁ ଭାବରେ ହ୍ୟାଙ୍ଗ ହେଉଛି। ତେବେ ତାହାକୁ କିପରି ଆମେ ସଲ୍ଭ କରିବା, ତାର କିଛି ଟ୍ରିକ୍ ମୁଁ ଆପଣଙ୍କୁ ଜଣାଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ ଆଉ ସେ ଆପ୍ଲିକେସନଟି କ'ଣ, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି। ଯେପରି ଆମେ ସେ ଆପ୍ଲିକେସନକୁ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏମିତି କିଛି ଦେଖନ୍ତୁ ଓପନ୍ ହେଇଯିବ। ଯେତେବେଳେ ଓପନ୍ ହେଉଛି, ପ୍ରଥମେ ଆପଣଙ୍କ ମୋବାଇଲର ମଡେଲ ନାଁ ଲେଖିଦେଉଛି, ସବୁ କିଛି ଡିଟେଲ ଲେଖିଦେଉଛି। ଲେଖିଦେଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ରିପେୟାର ସିଷ୍ଟମ। ତେବେ ଆପଣ କ'ଣ କରିବେ? ରିପେୟାର ସିଷ୍ଟମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଯାହା ବି ସବୁ ଖରାପ ଥିବ, ଯାହା ବି କିଛି ଥିବ, ତ ଅଲରେଡ଼ି ସେ ସିଷ୍ଟମ ରିପେୟାର କରୁଛି। ତେବେ ଆପଣ ଏଇଭଳି ଜରିଆରେ ଆପଣଙ୍କ ଫୋନ୍କୁ ରିପେୟାର କରିଦେବେ, ଯାହାକି ଆପ୍ଲିକେସନ୍ ଜରିଆରେ। କାହିଁକିନା ଆପଣମାନେ ଜାଣିଛନ୍ତି, ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କଲା ପରେ ତା ମାଧ୍ୟମରେ କେତେ କ'ଣ କିଛି କରିହେଉଛି। ଠିକ୍ ସେଇଭଳି ଭାବରେ ଇଏ ଆପଣଙ୍କ ଫୋନ୍କୁ ଦେଖନ୍ତୁ କୋଉ ଭାବରେ ରିପେୟାର କରୁଛି। ଯେତେବେଳେ ହେଇଯିବ, ଅଲରେଡ଼ି ଇଏ ସବୁ ଚାଲିସାରିଲା ପରେ ପୁଣି ଇଏ ଗୋଟେ ଗୋଟେ ଚାଲୁଛି। ତେବେ ରିପେୟାର ସିଷ୍ଟମ ଆଣ୍ଡ୍ରଏଡ୍ ହେବ, ମେମୋରି ବୁଟ୍ କରିବ, ଫାଇଲ୍ ସିଷ୍ଟମ ରିପେୟାର କରିବ। ତେବେ ଏହି ଜରିଆରେ ଆପଣ ଯଦି ଭାବୁଥିବେ, ଏହା କଲା ପରେ ଆମ ମେମୋରିରେ କିଛି ଡିଲିଟ୍ ହେଇଯିବ କି, ସେମିତି କିଛି ବି ଆପଣଙ୍କର ଫଟୋ, ଭିଡ଼ିଓ ଯାହା ବି ଆପଣଙ୍କର କିଛି ଥିବ, ତ ସେସବୁ କେବେ ଡିଲିଟ୍ ହେବନି। ଆଉ ଇଏ ସବୁ ପୁରା କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଟିକେ ପଜ୍ କରିଦେଉଛି। ଦେଖନ୍ତୁ, କୋଉ ଭଳି ଭାବରେ ଅଲରେଡ଼ି ଦୁଇଟି ପୁରା ଆସିକି ଦୁଇଟି ଠିକ୍ ହେଇଯାଇଛି, ଆଉ ଗୋଟେ ମଧ୍ୟ ଚାଲିଛି, ଇଏ ବି ଠିକ୍ ହେଇଯିବ। ତାପରେ ଇଏ ଠିକ୍ ହେଲା ପରେ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଅଲରେଡ଼ି ହେଇଯିବ, ହେଇଗଲା। ଦେଖନ୍ତୁ, ଅଲରେଡ଼ି ବି ହେଇ ବି ଗଲା। ଠିକ୍ ଅଛି, ଇଏ ଆମର ରିପେୟାର ସିଷ୍ଟମ ରିପେୟାରିଂ କଲା, ଯେଉଁଥିରେ ଦେଖନ୍ତୁ ଜଙ୍କ ଫାଇଲ୍ କ୍ଲିନ୍, ଇଏ ସବୁ ଆପଣଙ୍କର ଯେଉଁ ସବୁ ବହୁତ କିଛି ଆପଣ ରିପେୟାର ସକ୍ସେସଫୁଲ୍ ଲେଖିଲା। ତେବେ ଆପଣଙ୍କୁ ବ୍ୟାକ୍ କଲା ପରେ ଆପଣ ଚାହିଁଲେ ଏଠି ପୁଣି ରହିଛି ଜଙ୍କ ଫାଇଲ୍। ଜଙ୍କ ଫାଇଲ୍ କ'ଣ ନା ଆପଣଙ୍କର ଯେଉଁ ସବୁ ଫାଇଲ୍ ଦରକାର ନାହିଁ, ତ ସେ ସବୁ ଫାଇଲ୍ ଅଲରେଡ଼ି ତା ଭିତରେ କ୍ରିଏଟ୍ ହେଉଛି। ତାକୁ ଆମେ ପରମିସନ୍ ମାଗୁଛି, ଆମେ ଏହାକୁ ପରମିସନ୍ ଦେଇଦେବା। ପରମିସନ୍ରେ କ୍ଲିକ୍ କରିବା। ପରମିସନ୍ରେ କ୍ଲିକ୍ କରିକି ଆଉ ଥରେ ଆମେ ଜଙ୍କ ଫାଇଲ୍ରେ କ୍ଲିକ୍ କରିବା। ଆଉ ଥରେ ଜଙ୍କ ଫାଇଲ୍। ଦେଖନ୍ତୁ, ଏଇଭଳି ଭାବରେ ଇଏ ସବୁ ଯାହାକି ଆପଣଙ୍କର ଫାଇଲ୍ ଭିତରେ ଫାଇଲ୍ ରହିଥାଏ। ତେବେ ଏ ଜଙ୍କ ଫାଇଲ୍କୁ କ୍ଲିୟର କରିବା ଦ୍ୱାରା ଆପଣଙ୍କର ମେମୋରି ବଞ୍ଚିଥାଏ, ଆପଣଙ୍କର ର୍ୟାମ୍ ଯେଉଁ ଫୁଲ୍ ହେଇଥାଏ, ର୍ୟାମ୍ ବି କ୍ଲିନ୍ ହେଇଥାଏ, ଏମିତିକି ଫୋନ୍ ବି ମଧ୍ୟ ହ୍ୟାଙ୍ଗ ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ। ତେବେ ଏଭଳି ଜରିଆରେ ଏଇ ଦୁଇଟି ଟିପ୍ସ ଯଦି କରୁଛନ୍ତି, ତା ଛଡ଼ା ଆପଣ ଚାହିଁଲେ ସିପିୟୁ କୁଲର କରିପାରିବେ, ଫୋନ୍ ବୁଷ୍ଟ କରିପାରିବେ, ପାୱାର ସେଭିଂ କରିପାରିବେ, ଏମିତି ବହୁତ କିଛି ଅପସନ୍ ଆ ମଧ୍ୟରେ ଦେଇଦେଇଛି। ତେବେ ଏଇ ଆପ୍ଲିକେସନ୍ ଜରିଆରେ ଆପଣ ନିଜ ଫୋନ୍କୁ ରିପେୟାର କରିପାରିବେ। ତେବେ ଆପଣ ଯଦି ଭାବୁଥିବେ ଏ ଆପ୍ଲିକେସନଟି କ'ଣ କାହା ଜରିଆରେ କରିବା, ଏ ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ସିମ୍ପଲ୍ ପ୍ରୋସେସ୍। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଟାଇଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ଦେଖନ୍ତୁ ଲେଖା ହେଇଛି ଆପ୍ ଲିଙ୍କ୍। ସେ ଆପ୍ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରିବେ।